ଦେଖିବା ତ ଗୋଟେ ଶଳା ବଡ଼ ପ୍ରୋବ୍ଲେମ୍ ହେଇଗଲା, ଶଳା ଷ୍ଟାର୍ଟ ହେଉନାହିଁ ଭାଇ। ହ୍ୟାଲୋ ଭାଇମାନେ, ଆମେ ବର୍ତ୍ତମାନ ଏଇନା ଚାଲିଲୁ କରଞ୍ଜିଆ। ଚାଲ ଯିବା, ଚାଲ। କ'ଣ ପାଇଁ ଯାଉଛି ଚାଲ ଆପଣଙ୍କୁ ଦେଖାଉଛି ଚାଲ। ଦେଖିପାରୁଥିବେ କାରଣ ଶୁକ୍ଲ ଡ୍ରାଇଭିଂ କରୁଛନ୍ତି, ମୁଁ ଏଠି ବସିଛି ପୁରା ହିରୋ ଲେଖାନ୍। ଆମେ ଏଇନା ବର୍ତ୍ତମାନ ଚାଲିଲୁ କରଞ୍ଜିଆ। ଆମେ ଦେଖିପାରୁଥିବା ବର୍ତ୍ତମାନ ପହଞ୍ଚିଗଲେ କରଞ୍ଜିଆ। ଭାଇମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ କରଞ୍ଜିଆ ବସଷ୍ଟାଣ୍ଡକୁ। ଏଠି ଆଜି ପୁକୁଲା ଭାଇମାନଙ୍କୁ ଏଇନା ଛାଡ଼ିଦେବା, ତାର ଯୁଆଡ଼େ ଯିବା କଥା ଯିବେ, ଆଉ ଆମେ ପଳେଇବା। ଆଉ ଦେଖୁଥା, ମୁଁ ପୁକୁଲା ଭାଇମାନଙ୍କୁ ଏଇନା ବସ ଛାଡ଼ିଦେଲି, ସେଠି ବସେଇଦେଲି। ଏଇନା ପଳେଇବା ଚାଲ ଘରକୁ। ଏଠି ବାଇକ୍ ରେଡ଼ି ହେଇକି ଅଛି, ହେଲମେଟ୍ ଗଳେଇଦେବା ଆଉ ପଳେଇବା ଚାଲ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ହେଲମେଟ୍ ପିନ୍ଧିକରି ପୁରା ଅଛି। ଦେଖିପାରୁଥିବେ ଏଠି ବାଇକ୍ ଅଛି। ମୁଁ ଏଇନା ପୁଣି ଯିବି ଆହୁରି ପାଖାପାଖି 16 କିଲୋମିଟର ପାଖାପାଖି। ଏଇନା ମୁଁ ପୁରା ରାଇଡ଼୍ କରିବି। ଚାଲ ଯାଇକି ଦେଖାଉଛି ଚାଲ। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଗୋଟେ ଶଳା ବଡ଼ ପ୍ରୋବ୍ଲେମ୍ ହେଇଗଲା, ଶଳା ଷ୍ଟାର୍ଟ ହେଉନାହିଁ ଭାଇ। क्या करेंगे, कुछ समझ ही नहीं आ रहा है। ଦେଖ ଖଜୁଟା ପାଖରେ ଅଟକି ଯାଇଛି। ଦେଖିପାରୁଥିବେ ଅବସ୍ଥା ଭାଇ, क्या करेंगे ଭାଇ, ଷ୍ଟାର୍ଟ ହେଉନି କିଛି ନାହିଁ, ଶଳା କ'ଣ କରାଯିବ? ଦେଖିବା, ୱେଟ୍ କରିବା ଟିକେ ଥଣ୍ଡା ହବ ପଛେ, ଇଞ୍ଜିନ୍ ଗରମ ହେଇଗଲା ନା କ'ଣ।
1 hour later.
Finally ଭାଇ ଗାଡ଼ି ଷ୍ଟାର୍ଟ ହେଇଗଲା। ମୁଁ ଫାଇନାଲି ମିରଖଜି ପହଞ୍ଚିଗଲି। ଦେଖିପାରୁଥିବେ ମୁଁ ଏଇଠି ଅଛି ଭାଇ, ବାଇକ୍ ଷ୍ଟାର୍ଟ ହେଇଗଲା ଭାଇ। ଭାଗ୍ୟ ଭଲ ଥିଲା ଭାଇ, ଇଞ୍ଜିନ୍ ତ ଗରମ ହେଇଯାଇଥିଲା।
बात तो सही है।
ବର୍ତ୍ତମାନ ମୁଁ ଗାଁରେ ପହଞ୍ଚିଗଲି। ଦେଖିପାରୁଥିବେ ଏପଟେ ରହିଲା ଆମର ମନ୍ଦିର, ସବୁ କିଛି ଅଛି। ଭାଇମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, ଛୋଟ କମେଣ୍ଟ କରିଦେବେ। ଦେଖା ହେବ ନେକ୍ସଟ। ରହିଲି, ଜୟ ଜଗନ୍ନାଥ।